ଏତେ ଦିନ ପରେ ଘରକୁ ଆସିବା କୁଣିଆ ଆସିଲା ଭଳି ସମ୍ମାନ ମିଳେ। ହେଇ ଦେଖୁନ, 9ଟା ବାଜୁଣୁ ମମି ଆଣି ଗରମା ଗରମ ଚା ଧରେଇଦେଲା ଆଉ ତା ସାଙ୍ଗକୁ ଗରମା ଗରମ ହେଲ୍ଦି ବ୍ରେକଫାଷ୍ଟ। ମୁଁ ମୋର କେଶକୁ ଯତ୍ନ ନେଉଥିଲା ବେଳେ ମନେ ହେଉଥିଲା ଚନ୍ଦାପଣର ସମୟ ଆସିଯାଇଛି। ହେଲେ ତା ପୂର୍ବରୁ ମୋ ପାଖରେ ଗୋଟେ ସଲ୍ୟୁସନ୍ ଥିଲା। ବହୁତ ଅନୁସନ୍ଧାନ ପରେ ମାମାଅର୍ଥକୁ ମୁଁ ଆପଣେଇଥିଲି। ବକ୍ସରୁ ବାହାରିଥିଲା ମୋ ହେୟାର ଫଲ୍ର solution, rosemary anti hair grow oil, anti hair fall shampoo and conditioner, ଆଉ ତା ସାଙ୍ଗ ମାମାଅର୍ଥର ସନସ୍କ୍ରିନ୍ ବଡି ଲୋସନ୍। ଏଥିରେ ୟୁଭି ପ୍ରୋଟେକ୍ସନ୍ ସହ SPF 30 ରହିଛି। ତ୍ୱଚାର ଯତ୍ନ ନେବା ପାଇଁ ମୁଁ ପହଞ୍ଚି ଯାଇଥିଲି ପାର୍ଲର। ତାପରେ ଘରକୁ ଆସି ବୋର୍କୁ ଦୂର କରିବା ପାଇଁ ହାତ କାର୍ଯ୍ୟ ଷ୍ଟାର୍ଟ କରିଦେଇଥିଲି। ସନ୍ଧ୍ୟାରେ ପହଞ୍ଚି ଯାଇଥିଲି ମୋ ଖଟି ସ୍ଥଳକୁ, ମାନେ ସେଇ ଆମର ଫେମସ୍ 2 ଟଙ୍କିଆ ପାର୍କ। ହେଲେ ମନେ ହେଉଥିଲା ଏଠି ପାର୍କ ନାମରେ ପ୍ରେମୀ ଯୁଗଳଙ୍କ ସ୍ଥାନ ଥିଲା। ଛୋଟ ପିଲାଙ୍କ ଖେଳ ଦେଖି ମନେ ମନେ ଜେଲସ୍ କରୁଥିଲି, କାଶ ଆମ ଟାଇମ୍ ହେଇଥାନ୍ତା କି। କିଛି ସମୟ ବିତେଇ ଧାଇଁ ଯାଇଥିଲି ମୋମୋ ପାଖକୁ, ଯୋଉଟାକି ଏବେ ମୋର କରେଣ୍ଟଲି ଫେଭରାଇଟ୍। ଆଉ ଶେଷରେ କପେ ଚା ଆଉ ମକା ଖାଇ ଘରକୁ ସିଧା ପ୍ରସ୍ଥାନ କରିଥିଲି।